ହାଇ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗଡ଼ିଆ। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଜାଲ ପକାଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ଜାଲରେ ସବୁ କ'ଣ କ'ଣ ପଡ଼ୁଛି, ମାଛ ପଡ଼ୁଛନ୍ତି ଆଉ କ'ଣ କଙ୍କଡ଼ା ପଡ଼ୁଛନ୍ତି। ତ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ତ ଆଗରୁ ଜାଲ ପକେଇ ନାହିଁ, ତ ଭାବୁଛି ଏମିତି ସବୁ ଜାଲକୁ ଏମିତି ଗୁଛାନ୍ତି। ଜାଲକୁ ଗୁଛେଇକି ତାପରେ ଏମିତି ଗୋଟେ କ'ଣ ଖିଅ ନିଅନ୍ତି, ବାହାରୁନି ବି ମୁଁ। ଦେଖିବା ଦେଇକି ଏମିତି ତାକୁ ଧରନ୍ତି। ଦେଖିବା ଦେଖି ଆଜି ମାଛ କେମିତି ପଡ଼ୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପକେଇବା ଜାଲ, ମାଛ ପଡ଼ୁଛନ୍ତି କି କ'ଣ ପଡ଼ୁଛନ୍ତି ଦେଖିବା। ରେଡ଼ି,
1 2 3।
ଜାଲ ଖୋଲିଲାନି, ଜାଲ ଖୋଲିଲାନି ମୋର। ତ ଫ୍ରେଣ୍ଡସ୍, କିଛି ନାହିଁ, କିଛି ନାହିଁ ଜାଲରେ, ଜାଲଟା ଜମା ଖୋଲିଲାନି। ଫାର୍ଷ୍ଟ ଟାଇମ୍ ପାଇଁ ପକଉଛି ନା, ତ ଆଉ ଥରେ ଚେଷ୍ଟା କରିବା, ଦେଖି ପଡ଼ୁଛନ୍ତି କି ନାହିଁ। ପୁଣି ଆଉ ଥରେ ଦେଖି ପକେଇବା ଦେଖି। ବାବାରେ, ଖୋଲୁନି ଜାଲ ମୋର, ଜାଲ ମୋର ଖୋଲିବାର ନାହିଁ। ତ ଫ୍ରେଣ୍ଡସ୍, ଜାଲଟା ଯେମିତି ସେମିତି ପଡ଼ିଗଲା। ଯାହା ହଉ, ଏ କଉଟାର ଭାଗ୍ୟ ବୋଧେ ଖରାପ ଥିଲା, ତେଣୁକରି ମୋ ଜାଲରେ ପଡ଼ିଯାଇଛି ଏଟା। ତ କାଢ଼ିଦେବାକୁ ବର୍ତ୍ତମାନ। ଭାଇ ବାହାରୁନି ବି। ଗୋଟେ କଉ ମାତ୍ର ପଡ଼ିଛି ମମି। ତ ଫ୍ରେଣ୍ଡସ୍, ଗୋଟେ କଉ ଆଉ ଗୋଟେ କରାଣ୍ଡି ପଡ଼ିଛି। ତ ବର୍ତ୍ତମାନ ଆଉ ଥରେ ପକେଇବା, ଚାଲନ୍ତୁ ଆଉ ଥରେ କ'ଣ ପଡ଼ୁଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ଆଉ ଥରେ କ'ଣ ପଡ଼ୁଛି ବର୍ତ୍ତମାନ।
ବାह, ଯାହା ହଉ ଏଥରକ ଜାଲଟା ଖୋଲିକି ପଡ଼ିଛି। ଦେଖିବା ଏଥର କ'ଣ ଆସୁଛି ଜାଲରେ। ଏଥର ନିହାତି ଗୋଟେ ଶେଉଳ ନହେଲେ ବାଳିଆ ଆସିବ।
ତ ଫ୍ରେଣ୍ଡସ୍, ଫାଇନାଲି ଜାଲଟା ଖୋଲିଛି। ତ ଦେଖିବା ବର୍ତ୍ତମାନ କ'ଣ ପଡ଼ୁଛି ବର୍ତ୍ତମାନ ଜାଲରେ। ଗୋଟେ ବଡ଼ଟେ କ'ଣ ଗୋଟେ ବଡ଼ ମାଛରେ କ'ଣ ପଡ଼ିଛି ବୋଧେ, ପୁରା ଗଡ଼ିଆଟାକୁ ଘାଣ୍ଟି ଦେଉଛି। ଦେଖିବା କ'ଣ ଆଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଥର ବି ଫାଇନାଲି ଗୋଟେ କଉ ଆସିଛି ଭାଇ, ବଡ଼ଟେ କଉ, ଏବଂ ତା ସହିତ ଶେଉଳ ବାଳିଆ ମଧ୍ୟ ଆସିଛନ୍ତି କେତେ। ତ ଯାହାର ଭାଗ୍ୟ ଖରାପ ସେ ମୋ ଜାଲ ପଡ଼ୁଛି ଜଣାପଡ଼ୁଛି। ଦୁଇଟା କଉ ଆସିଛି, ଏଇଟା ଗୋଟେ କଉ, ଏଇଟା ଗୋଟେ, ଏବଂ ଏଠି ଗୋଟେ କଉ, ଦୁଇଟା ସାରା କଉ ଆସିଛି। ତ ଫ୍ରେଣ୍ଡସ୍, ପୁଣି ଆଉ ଥରେ ପକେଇବା ଦେଖି ଜାଲ, ଏବେ କ'ଣ ପଡ଼ୁଛି ମାଛ। ତ ଜାଲ ପକା ତ ମୁଁ ଶିଖିନି, ଯାହା ଯାହାର ଭାଗ୍ୟ ଖରାପ ସବୁ ମାଛ ଗୁଡ଼ିକର, ସେଇଟା ସବୁ ମୋ ଜାଲରେ ପଡ଼ିଯାଉଛନ୍ତି। ତ ଚାଲନ୍ତୁ ପୁଣି ଆଉ ଥରେ କ'ଣ ମାଛ ପଡ଼ୁଛି ଦେଖିବା। ଏଇ ଗୋଟେ ମାଛ ରହିଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଉ ଗୋଟେ ଲୋକେସନକୁ ପଳେଇ ଆସିଛୁ। ତ ଦେଖିବା ବର୍ତ୍ତମାନ ମାଛମାନେ ଏଠି ଅଛନ୍ତି କି ନାହିଁ। ତ ଚାଲନ୍ତୁ। ଆକ୍ଚୁଆଲି ଯାହାର ଭାଗ୍ୟ ଖରାପ ସେ ମୋ ଜାଲ ହିଁ ପଡ଼ୁଛି। ଜାଲ ତ ଜମା ଫିଟୁ ହିଁ ନାହିଁ ମୋର। ଜାଲ ପକା ନୂଆ ନୂଆ ଜାଲ ପକା ଶିଖୁଛି। ତ ଚାଲନ୍ତୁ ପୁଣି ଆଉ ଥରେ ଦେଖି ଜାଲ ପକେଇବା କ'ଣ ପଡ଼ୁଛି ଏଇ କ୍ଷଣରେ। ତ ଆପଣମାନଙ୍କ ମଧ୍ୟରେ ଯଦି କେହି ଦର୍ଶକ ଜାଲ ପକା ଶିଖିଥାନ୍ତି, ତାହେଲେ ମୋତେ ଟିକେ ଦୟାକରି ଆସିକି ଶିଖେଇ ଯାଆନ୍ତୁ ଜାଲ ପକା କେମିତି। ତ ମୁଁ ଯାହା ଶିଖିଛି ଏମିତି ଜାଲ ପକା ଶିଖିଛି, ଏଇରକ ଧରନ୍ତି, ଏଇରକ ଧରନ୍ତି। ଦେଖିବା ଏବେ ପକେଇବା, ଦେଖି ପଡ଼ୁଛନ୍ତି କି ନାହିଁ।
ପଡ଼ିଛି, ଏଥର ଖୋଲିଛି। ତ ଦେଖାଯାଉ ଏଥର କେତେ ମାଛ ଆସୁଛନ୍ତି ଏଇ କ୍ଷଣରେ। ଜାଲକୁ ପୁରା ହଲେଇ ଦେଇକି ପଳାଉଛନ୍ତି ମାଛ ଗୁଡ଼ାକ। ମାଛ ଗୁଡ଼ାକ ବି ଆଜିକାଲି ବହୁତ ଚାଲାକ ହେଇଗଲେଣି। ତ ଦେଖିବା, ଏବେ ଧୀରେ ଧୀରେ ଟାଣିବା, ମାଛ ପଡ଼ୁଛୁ କିଏ କ'ଣ ଆସୁଛନ୍ତି ଦେଖିବା। ଆସ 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 ମାଛ ମାନେ। ପଳେଇଗଲେ, ପଳେଇଗଲେ, ପଳେଇଗଲେ ରେ, ପଳେଇଗଲେ ରେ, ପଳେଇଗଲେ ରେ। କିଛି ଆସିନି, କିଛି ନା ଖାଲି। ହଁ, ଆସିଛନ୍ତି ବି, ମହୁରାଳି ଆସିଛନ୍ତି, ମହୁରାଳି ମାଛ ସବୁ ଆସିଛନ୍ତି, ଚୁନା ମାଛ ସବୁ ଆସିଛନ୍ତି। ଦେଖିବା ଆଉ କ'ଣ କ'ଣ ସବୁ ମାଛ ଆସିଛନ୍ତି। ଆଉ ବହୁତ ମାଛ ଆସିଛନ୍ତି, ବହୁତ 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 ବହୁତ। ଏଇ ଗୋଟେ, ଏଇଟା ଗୋଟେ, ନା ନା, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ। ବହୁତ ଆସିଛନ୍ତି ଚୁନା ମାଛ। ଆଉ ବଡ଼ ମାଛ ବରଂ ନ ଆସନ୍ତି, ଚୁନା ମାଛ ଆସନ୍ତି। ଚୁନା ମାଛରେ କ୍ୟାଲସିୟମ୍ ଅଛି, ଭିଟାମିନ୍ ଅଛି ଚୁନା ମାଛରେ। ଆସିଛି ଗୋଟେ କୋଉ ଆସିଛି, କୋଉ ଆସିଛି ଗୋଟେ ବିରାଟ ଗୋଟେ କୋଉ ଆସିଛି। ହେଇଯିବ, ହେଇଯିବ, ହେଇଯିବ ମାଛଟା ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ବଡ଼ ମାଛ ପଡ଼ିଛି, ଭାକୁଡ଼ିଆ ଗୋଟେ ପଡ଼ିଛି, ପୁରା ବଡ଼ ଭାକୁଡ଼ା।
No, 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 no.
ଖାଇଦେବି, ଏଇଠି ଖାଇଦେବି ତାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଏତିକି ମୁଁ ଧରିଲି। ଏତିକି ଏଇମାନଙ୍କର ଭାଗ୍ୟ ଖରାପ ପଡ଼ିଥିଲା, ଯାହାଫଳରେ କି ମୋ ହାତରେ ଧରା ଦେଇଛନ୍ତି ଏମାନେ। ବର୍ତ୍ତମାନ ହେଇଗଲା ଆମ ଦୁଇ ଜଣଙ୍କ ପାଇଁ, ବାବାଙ୍କର ମୋର। ଇଏ ପଡ଼ିଛି ଏବଂ 6ଟା କଉ ପଡ଼ିଛି ଏବଂ 25-30ଟା ମହୁରାଳି ପଡ଼ିଛନ୍ତି। ତାହେଲେ ଏମାନଙ୍କର ଭାଗ୍ୟ ଖରାପ ଥିଲା, ଯାହାଫଳରେ କି ଆଜି ମୋ ଜାଲରେ ପଡ଼ିଛନ୍ତି। ତ ଏଇଟା ହେଉଛି ଫାଇନାଲ୍ ଜାଲ ପକା। ତ ଏଇ ଫାଇନାଲ୍ ଜାଲ ପକାରେ କ'ଣ ପଡ଼ୁଛନ୍ତି, ତ ଚାଲନ୍ତୁ ଦେଖିବା। ଏଠି ଗୋଟେ ମାଛ ଲାଗିକି ଅଛି, ୟାର ବି ଗୋଟେ ଭାଗ୍ୟ ଖରାପ। ଚାଲନ୍ତୁ, ଏଇଟା ହେଉଛି ଫାଇନାଲ୍ ଜାଲ ପକା। ବାବା ମାରି ହେଉଛନ୍ତି, ପଳେଇ ଯାଉଛନ୍ତି। ଏଇ ଶାଗୁଆ ପଳେଇଗଲେ ଅବସ୍ଥା ଖରାପ ହେଇଯିବ। ଏଇଠି ମାଛ ଗୁଡ଼ା ସବୁ ପଡ଼ିଛନ୍ତି ଏଠି। ପଡ଼ିଗଲି। ହଁ, ଆସିଛନ୍ତି ଚୁନା ମାଛ, ଆସିଗଲେ। ଯାଅ, ମୁଁ ପଡ଼ିବାରେ ତାହେଲେ ଲାଭ ଅଛି। ଇସ୍। ତ ଫ୍ରେଣ୍ଡସ୍, ବହୁତ ସାରା ଚୁନା ମାଛ ଆସିଛନ୍ତି। ହଁ, ପଳେଇଗଲା, ପଳେଇଗଲା। ଏତେ କଷ୍ଟ କରି ଧରିଛି, ପଳେଇବୁ।
ଓହୋ, ଆଉ ପକେଇବାନି, ବର୍ତ୍ତମାନ ବହୁତ ହେଇଗଲା। ତ ଯିବା ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିକାର ଜାଲ ପକା କାର୍ଯ୍ୟକ୍ରମ ସରିଗଲା। ତ ଆପଣମାନେ ତ ଦେଖିଲେ କେମିତି ମୁଁ ଆଜି ଜାଲ ପକେଇଲି ଫାର୍ଷ୍ଟ ଟାଇମ୍ ପାଇଁ। ତ ଯଦି ଆପଣମାନଙ୍କ ଭିତରୁ କେହି ବି ଜାଲ ପକା ଶିଖନ୍ତି, ତାହେଲେ ଆସିକି ମୋତେ ଟିକେ ଶିଖେଇଦେବେ। ତ ଆଜିର ଭ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।